Hey, hello, good morning and Jai Jagannath. Welcome and welcome back to Titli Good Life YouTube channel. ଆଜି ହେଉଛି ଅଁଳା ନବମୀ। ପବିତ୍ର ଅଁଳା ନବମୀ ଉପଲକ୍ଷେ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ମୁଁ ତ ଏଇଠି ଗାଧୋଇ ପାଧୋଇ ରେଡ଼ି ହେଇଯାଇଛି। ଚାଲ ଏବେ ପୂଜା ପାଇଁ ପ୍ରସାଦ ବନେଇବା। ମୁଁ ଆଜି ପ୍ରସାଦ ରୂପରେ ଖେଚୁଡ଼ି ଭୋଗ ବନେଇବି। ଯିଏ ଯାହା ବି କରିକି ପ୍ରସାଦ ରୂପରେ ଭୋଗ ଦେଇପାରନ୍ତି, କ୍ଷୀରି ହେଉ, ପୁରୀ ହେଉ, କାକେରା ହେଉ, ଖେଚୁଡ଼ି ହେଉ, କିନ୍ତୁ ମୁଁ ଖେଚୁଡ଼ି ଭୋଗ ପ୍ରତିବର୍ଷ ଭୋଗ ଲଗେଇ ଆସୁଛି। ଆପଣମାନେ ଜାଣିଥିବେ, ଆମ ଓଡ଼ିଆ ରୀତିରେ ଅଁଳା ନବମୀର ବହୁତ ମାନ୍ୟତା ଅଛି। ଆଜିର ଏଇ ଦିନରେ ସମସ୍ତେ ଅଁଳା ଗଛକୁ ପୂଜା କରନ୍ତି। ମନ୍ଦିର ନହେଲେ ଲକ୍ଷ୍ମୀ ନାରାୟଣଙ୍କ ମନ୍ଦିରରେ ତ ନିହାତି ଅଁଳା ଗଛ ଥିବ, ଯାଇକି ଦର୍ଶନ କରିପାରିବେ, ପୂଜା ବି ମଧ୍ୟ କରିପାରିବେ। ବାହାରେ ପୂଜା ପାଇଁ ମମି ଦେଖନ୍ତୁ ଏଠି ଅଁଳା ଗଛ ପାଇଁ ମାଳ ଗୁନ୍ଥୁଛନ୍ତି। ଆଉ ମୁଁ ବି ମୋ ରଙ୍ଗୋଲି ପକାଇବାରେ ଲାଗିଯାଇଛି। ଆଉ ଏପଟେ ବାପା ବି ମଧ୍ୟ ଠାକୁରଙ୍କ ପୂଜା କରିବାରେ ଲାଗିଛନ୍ତି, ଘର ପୂଜା, କାହିଁକିନା ମୁଁ ବାହାରେ ପୂଜା କରିବି, ଏତେ ସବୁ କାମ ଭିତରେ ଟାଇମ୍ ହେବନି ମୋତେ ପୂଜା କରିବାକୁ। ତ ଆଜି ପୂଜା କରିବାର ଦାୟିତ୍ୱ ବାପାଙ୍କୁ ଦିଆଯାଇଛି। ଆଉ ଆଜି ଆମ ଘରେ ସମସ୍ତେ ସକାଳୁ ଉଠିକିନା ସମସ୍ତେ ଦେଖୁଛନ୍ତି କାମରେ କେମିତି ଲାଗିଯାଇଛନ୍ତି। ଏଇ ଦେଖନ୍ତୁ, ଆଜି ପାଇଁ ଏତିକି ହିଁ ରଙ୍ଗୋଲି ମୁଁ ପକେଇଛି, କାହିଁକିନା ଟାଇମ୍ ହେବନି, ଯେତେ ବଡ଼ କରିବି ସେତେ ଲେଟ୍ ହେବ ପୂଜା କରିବା ପାଇଁ। ତ ମୋ ମୁରୁଜ କେମିତି ଲାଗିଲା ଆପଣମାନଙ୍କୁ ମୋତେ କମେଣ୍ଟରେ କହିବେ। ଆଉ ମୁଁ ସବୁ ଜିନିଷ ବି ରେଡ଼ି କରିକି ନେଇ ଆସିଛି ପୂଜା ପାଇଁ ଯାହା ଦରକାର। ମୁଁ ଯେମିତି ଜାଣିଛି, ଯେତିକି ଶିଖିଛି, ସେମିତି ହିଁ ପୂଜା କରୁଛି। ତ ମୋତେ ଏମିତି କେହି ଜଜ୍ କରିବେନି। ଯାହା ମୋତେ ଜଣାଅଛି ମୁଁ ସେମିତି ହିଁ କରୁଛି। ତ ଆପଣମାନଙ୍କ ଇଚ୍ଛା ଯେମିତି ସେମିତି କରିପାରିବେ, କିନ୍ତୁ ମୁଁ ଯେମିତି ପୂଜା କରୁଛି ବହୁତ ସରଳ ଉପାୟରେ ହିଁ ପୂଜା। ପ୍ରଥମେ ଆଗରୁ ମୁଁ ସବୁବେଳେ ଏକା ହିଁ ପୂଜା କରୁଥିଲି। ତ ଏଠି ଆମେ ନୂଆ ସିଫ୍ଟ କରିଛୁ, ତ ଆମ ପଡ଼ୋଶୀମାନେ ସମସ୍ତେ ଆସିଛନ୍ତି ମିଶିକି ପୂଜା କରିବା ପାଇଁ। ତ ମୋତେ ବହୁତ ଖୁସି ଲାଗୁଛି ସମସ୍ତଙ୍କ ସହିତ ମିଶିକି ପୂଜା କରିବାକୁ। ଆଉ ଏଠି ସାଇଡ଼୍ ଆଣ୍ଟି ବି, ମୁଁ ଆଜି ଖେଚୁଡ଼ି ଭୋଗ କରିଥିଲି, ତ ଆଣ୍ଟି କ୍ଷୀରି ଭୋଗ କରିକି ଆଣିକି ଦେଇଛନ୍ତି ପୂଜା କରିବା ପାଇଁ।
ପାଣି କମ କମ ଦବ।
ହଁ।
ପାଣି କମ ଦବ ଆଉ।
ଫୁଲ ଦେଇକି ଦିଅ।
ଶୁକ୍ଳାମ୍ବରଧରं ବିଷ୍ଣୁं ଶଶିବର୍ଣ୍ଣं ଚତୁର୍ଭୁଜं ପ୍ରସନ୍नं ବଦनं ଧ୍ୟାୟେत् ସର୍ବବିଘ୍ନୋପଶାନ୍ତये। ବ୍ୟାସାୟ ବିଷ୍ଣୁରୂପାୟ ବ୍ୟାସରୂପାୟ ବିଷ୍ଣବେ ନମୋ ବୈ ବ୍ରହ୍ମବିଧये ବଶିଷ୍ଠାୟ ନମୋ ନମଃ। ହୁଳହୁଳି ପକାଅ। ଇତି ଶ୍ରୀ ପଦ୍ମପୁରାଣେ ଉତ୍ତରଖଣ୍ଡେ କାର୍ତ୍ତିକ ପୁରାଣେ ବଟପିପ୍ପଳ ମହିମା କଥନେ ଭକ୍ତନାଗପାଳ କୃତେ ନାମ 29 ଅଧ୍ୟାୟଃ।
ଭଲରେ ଭଲରେ ପୂଜା ସାରିକି ଏଠି ସମସ୍ତେ ବସିକି ପ୍ରସାଦ ଖାଉଛୁ। ଆଉ ଆଣ୍ଟି, ମମି ଆଉ ପାଖ ଆଈ ଜଣେ, ସିଏ ସମସ୍ତେ ଚା ପିଉଛନ୍ତି। ଆପଣମାନେ ତ ଦେଖିଲେ କେମିତି ଆମେ ଆମର ଅଁଳା ନବମୀ ସେଲିବ୍ରେଟ୍ କଲୁ। ତ ଭିଡ଼ିଓଟି ମୋର ଭଲ ଲାଗିଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ। ଫେସବୁକ୍ରେ ଦେଖୁଥିଲେ ଫେସବୁକ୍ରେ ମୋତେ ଫଲୋ କରନ୍ତୁ। ଆଉ ବାସ୍ କ'ଣ, ମୁଁ ତ ସକାଳୁ ମୁଣ୍ଡ ସଫା କରିଥିଲି, ତ ମୋ ଚୁଟି କିଛି ଶୁଖିନି, ତ ସେଇଭଳିଆ ଏମିତି ଚୁଟି ଖୋଲି ଦେଇଛି, ବାୟାଣୀ ରୂପ ଧରିଛି। ତ ମୁଁ ଚାଲିଲି ମୋ ଚୁଟି ଶୁଖେଇବାକୁ, ଆପଣମାନେ ଯାଆନ୍ତୁ ଆପଣମାନଙ୍କ କାମ କରିବେ। ଦେଖା ହେବା ପଞ୍ଚୁକରେ ପୁଣି। Till then, take care and bye bye.